ତ ଭାଇ, ଆଜି ଆମେ କଥା ହେବା ଭିଡ଼ିଓ ରିଜଲ୍ୟୁସନ୍ ବିଷୟରେ। କ'ଣ ପାଇଁ? ତିନିଟା ରିଜନ୍ ମୁଁ ଆପଣଙ୍କୁ ଦେବି। ଏ ଭିଡ଼ିଓଟି ଆପଣଙ୍କୁ କ'ଣ ପାଇଁ ଦେଖିବାର ଅଛି ଆଉ ଆ ଦେହରେ ଆପଣ କ'ଣ ଶିଖିବେ ଆଉ ଆପଣଙ୍କର କ'ଣ ମୋଷ୍ଟ ପ୍ରୋବାବଲି ପ୍ରୋବ୍ଲେମ୍ ହେଇଥାଏ, ଆପଣଙ୍କର ହେଇଥାଏ। ଏମିତି ବହୁତ ସାରା ଲୋକ ଅଛନ୍ତି ଦୁନିଆରେ, ତାଙ୍କର ଏହି ପ୍ରୋବ୍ଲେମ୍ ହେଇଥାଏ। ଫାର୍ଷ୍ଟ ପ୍ରୋବ୍ଲେମ୍ ହେଉଛି, ଯେତେବେଳେ ଆପଣ ଗୋଟିଏ ନୂଆ ଫୋନ୍ କିଣନ୍ତି ଅନଲାଇନ୍ କିମ୍ବା ଅଫଲାଇନ୍ରୁ, ଆପଣ ମାଇଣ୍ଡ ସେଟ୍ କରିଦେଇଥାନ୍ତି କି ଭାଇ, 4 ଜିବିର ର୍ୟାମ୍, 64 ଜିବିର ରୋମ୍ ମାନେ ଷ୍ଟୋରେଜ୍, ନହେଲେ 6 ଜିବି, ତାପରେ 128 ଜିବି ମାନେ ଷ୍ଟୋରେଜ୍ ଆଉ ର୍ୟାମ୍। ପ୍ରୋସେସର କଥା ଘଣ୍ଟା ଫରକ ପଡ଼େନି, ଡିସପ୍ଲେ ଆଉ ରିଜଲ୍ୟୁସନ୍ କଥା ଘଣ୍ଟା ଫରକ ପଡ଼େନି। କିଛି ଲୋକ ଅଛନ୍ତି, କିନ୍ତୁ ମୋଷ୍ଟ ପ୍ରୋବାବଲି ଆପଣଙ୍କୁ ରିଜଲ୍ୟୁସନ୍ ବିଷୟରେ ବହୁତ କିଛି ଧ୍ୟାନ ରଖିବାର ଅଛି। ଆଉ ବହୁତ ସାରା ଲୋକ ଅଛନ୍ତି, ରିଜନ୍ ନମ୍ବର 2, କି ସେମାନେ ଅଲରେଡ଼ି ଫୋନ୍ କିଣି ଦେଇଛନ୍ତି ଯେଉଁଥିରେ HD+ ନହେଲେ ଏଚ୍ଡିର ରିଜଲ୍ୟୁସନ୍ ଅଛି, ଆଉ ନା ସେମାନେ 1080p 2K video କିମ୍ବା 4K ଭିଡ଼ିଓକୁ ନା ସୁଟ୍ ନା ଏଡ଼ିଟ୍ କରିପାରୁଛନ୍ତି। ପ୍ରୋବ୍ଲେମ୍ କ'ଣ ହୁଏ ଯଦି 2K କିମ୍ବା 4K ଭିଡ଼ିଓକୁ ଆପଣ ଏଡ଼ିଟିଂ କରିବାକୁ ଚାହାନ୍ତି? କାରଣ 2K ଆଉ 4Kରେ ବହୁତ ପିକ୍ସେଲ୍ ଥାଏ, ପିକ୍ସେଲ୍ ଅଧିକା ଥାଏ, ମାନେ କ୍ୱାଲିଟି ଫୁଟେଜ୍ କିମ୍ବା ଭିଡ଼ିଓର ବହୁତ ଭଲ ହେଇଥାଏ। ସେଥିପାଇଁ ସେମାନେ ଯେକୌଣସି 2K କିମ୍ବା 4K video କେଉଁଠୁ ଡାଉନଲୋଡ଼୍ କରିଦେଇଥାନ୍ତି କିମ୍ବା କେଉଁଠୁ ଆଣିଥାନ୍ତି। ଇଭେନ୍ ବହୁତ ସାରା ସଫ୍ଟୱେର୍ ବି ୟୁଜ୍ କରନ୍ତି ପ୍ଲେ ଷ୍ଟୋରକୁ ଯାଇକି କି ଭିଡ଼ିଓ ଏଡ଼ିଟର୍ ଭଲ ମନ୍ଦ, କିନ୍ତୁ ସେଠି ହେଇନଥାଏ। ତ ସେଟା ହେଉଛି ସେକେଣ୍ଡ ରିଜନ୍। ଆଉ ଥାର୍ଡ ରିଜନ୍ ହେଉଛି କି କ'ଣ, ମୁଭି ଯଦି ଆପଣ କୌଣସି ଦେଖୁଛନ୍ତି, ତା ଦେହରେ ଯଦି ଆପଣଙ୍କ ପାଖରେ ଭଲ କ୍ୱାଲିଟିର ମୁଭି କାହା ପାଖରେ ଅଛି, ଆପଣ ଆଣୁଛନ୍ତି ଜେଣ୍ଡରରେ କିମ୍ବା ସେୟାର ଇଟ୍, ଏବେ ତ ଚାଇନା ସବୁ ବ୍ୟାନ୍, ଯଦି ଆପଣ ଆପଣଙ୍କ ଫାଇଲ୍ ସେୟାରିଂରେ ଆଣୁଛନ୍ତି ସେ ମୁଭି ଗୁଡ଼ାକୁ, ସେ ମୁଭି ଆପଣଙ୍କର ସପୋର୍ଟ କରୁନି, ଅନସପୋର୍ଟେଡ଼ ଫାଇଲ୍। ଆପଣ 15 ମିନିଟ୍, 10 ମିନିଟ୍ ଲଗେଇକି ଫାଇଲ୍ ଟ୍ରାନ୍ସଫର୍ କରିବାରେ ବସିଥିବେ କିମ୍ବା ନେଟ୍ରୁ ଡାଉନଲୋଡ଼୍ କରିଦେଉଥିବେ ଭୁଲବଶତଃ, କିନ୍ତୁ ଆପଣଙ୍କ MB, ଆପଣଙ୍କ ଟାଇମ୍ ୱେଷ୍ଟ ଯାଏ, ଫୁଟେଜ୍ ଚାଲେନି। ତ ଟିପ୍ସ ନମ୍ବର 1 ହେଉଛି ଆପଣଙ୍କୁ, ଆପଣ ପ୍ରଥମେ ଯେତେବେଳେ ବି ନୂଆ ଫୋନ୍ କିଣିବେ, ପ୍ରଥମେ ଏଇଠି ଆପଣଙ୍କୁ ଦେଖାଉଛି, ଭିଡ଼ିଓଟି ଦେଖନ୍ତୁ ସ୍କ୍ରିନ୍ରେ। ଯେତେବେଳେ ମୋବାଇଲ କିଣିବେ ଅଫଲାଇନ୍ କିମ୍ବା ଅନଲାଇନ୍ରେ, ଆପଣଙ୍କୁ ସ୍ପେସିଫିକେସନ୍କୁ ଯିବେ, ସେଠି ଦେଖିବେ ଭିଡ଼ିଓର ରିଜଲ୍ୟୁସନ୍ କ'ଣ ଅଛି, HD ନା HD+, 720p ଦେଉଛି ନା 480p resolution ଦେଉଛି ନା ତାଠୁ ଅଧିକା 1440, 1080, ଏମିତି କିଛି ରିଜଲ୍ୟୁସନ୍ ଅଛି, ଯେଉଁଟାକୁ ମୁଁ ଆପଣଙ୍କ ସ୍କ୍ରିନ୍ରେ ଦେଖାଉଛି, ଯେଉଁଥିରେ 4K, 2K ସବୁ ଅଛି। ତା ଦେହରେ ଲେଖା ଆସିବ, ମାନେ ଆପଣ ବୁଝିପାରିବେ ଯେମିତି କି ୟା ଦେହରେ ଏଇ ରିଜଲ୍ୟୁସନ୍ର ଫୁଟେଜ୍ ସପୋର୍ଟ ଆସିପାରିବ। ତ ସେତିକି ବେଳେ ଆପଣଙ୍କର ଏଇ ଭିଡ଼ିଓଟି କ୍ୟାମେରା ଆସିଯିବ। ଫାଷ୍ଟ କିଣିଲା ବେଳେ ଆପଣ ଧ୍ୟାନ ରଖିବେ। ସେକେଣ୍ଡ ହେଉଛି, ଆପଣ ଯଦି କିଣି ବି ଦେଇଛନ୍ତି ଫୋନ୍, ଆପଣ ଏବେ ବି ଜାଣିପାରୁନାହାନ୍ତି କି ଆପଣଙ୍କ ଫୋନ୍ରେ କାହିଁ ସପୋର୍ଟ ନେଉନି, ଭଲ ମନ୍ଦ ହେଉଛି, ବା ଟିପ୍ସ ନମ୍ବର 1କୁ ମନେ ପକାଇ ଦିଅନ୍ତୁ। ଆପଣ ସେଇ ୱେବସାଇଟ୍କି ଯିବେ, ଯେକୌଣସି ଇ କମର୍ସ ୱେବସାଇଟ୍, ଫ୍ଲିପକାର୍ଟ, ଆମାଜନ୍, ଯାହା ବି ୟୁଜ୍ କରୁଥିବେ, ସେଇଠି ଯାଇ ନିଜ ଫୋନ୍ର ମଡ଼େଲ୍ ନମ୍ବର ନାଁକୁ ସର୍ଚ୍ଚ କରିକି ଦେଖନ୍ତୁ ସ୍ପେସିଫିକେସନ୍, ନହେଲେ ଫୋନ୍ ଏବାଉଟ୍ରେ ଦେଖନ୍ତୁ ଆପଣଙ୍କ ଫୋନ୍ରେ କ'ଣ ରିଜଲ୍ୟୁସନ୍ ପ୍ରୋଭାଇଡ଼ କରେ, ଫୋନ୍ କମ୍ପାନୀ ଆପଣଙ୍କୁ କ'ଣ ରିଜଲ୍ୟୁସନ୍ ଦେଉଛି। ତାପରେ ହେଉଛି ଟିପ୍ସ ନମ୍ବର 3, ଯେଉଁଟାକି ଆପଣଙ୍କୁ ନିହାତି ଜାଣି ରଖିବା ଦରକାର କି 4K ଫୁଟେଜ୍ରେ କିମ୍ବା 2K ଫୁଟେଜ୍ରେ ବହୁତ ସାରା ପିକ୍ସେଲ୍ ଥାଏ, ଯାହାକି ଆପଣଙ୍କ ଭିଡ଼ିଓ ଏଡ଼ିଟିଂ ଆଉ ସ୍କିଲ୍ ଆଉ ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଆଉଟପୁଟ୍ କ୍ୱାଲିଟି ବହୁତ ଭଲ କରିଦେଇଥାଏ। ତେଣୁ ତା ପୂର୍ବରୁ ଆପଣଙ୍କୁ ବହୁତ ସାରା ନଲେଜ ଗେନ୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ଭିଡ଼ିଓ ଏଡ଼ିଟିଂ କରୁଥିବେ କିମ୍ବା ଡିସେଣ୍ଟ ମୋବାଇଲ ୟୁଜ୍ କରୁଥିବେ, ତ ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ଯେମିତି ଆପଣଙ୍କୁ ଭଲ UI interface ମିଳୁଥିବ, ତ ଆପଣଙ୍କୁ ଜାଣି ରଖିବା ଦରକାର ପିକ୍ସେଲ୍ ବିଷୟରେ କିଛି। ତ ମୁଁ ଦେଉଛି ଆପଣଙ୍କୁ କିଛି କଣ୍ଟେଣ୍ଟ ସୋର୍ସେସ୍, ଯେଉଁଠୁ ଆପଣ ଡିସ୍କ୍ରିପସନ୍କୁ ଯିବେ, ମୁଁ ଯେଉଁଠି ଯେଉଁଠି ଆପଣଙ୍କୁ ଦେଖାଉଛି, ଆପଣ ଯାହା ଆଉ ଟିକେ ଷ୍ଟଡି କରିପାରିବେ, ଆଉ ଟିକେ ଜାଣିପାରିବେ pixel resolution, LCD, LED, AMOLED, pixel ବିଷୟରେ ଅଧିକା। କାରଣ ମୁଁ ଯଦି କହିବି ବହୁତ ସମୟ ପଳେଇବ, ବୋରିଂ ବି ହେବ। ତେଣୁ ଆପଣ କାଇଣ୍ଡଲି ପଢ଼ି ନିଅନ୍ତୁ, ଜାଣି ନିଅନ୍ତୁ, କମ୍ ସେ କମ୍ 10-15 ମିନିଟ୍ ବାହାର କରିକି ନିହାତି ପଢ଼ିବେ। ଦେଇଛି ଦୁଇ ତିନିଟାର ୱେବସାଇଟ୍, ଯାଇକି ଆପଣ ନିହାତି ପଢ଼ି ନେବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେହେତୁ ପିକ୍ସେଲ୍ ଅଧିକା ହୁଏ, ପିକ୍ସେଲ୍ ମାନେ ଆପଣଙ୍କ ଫୋନ୍ ସ୍କ୍ରିନ୍ ଦେହରେ ଗୋଟେ ଗୋଟେ dot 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 pixel ଥାଏ। ଯେତେ ଅଧିକା ପିକ୍ସେଲ୍ ଥିବ, ଯେମିତି ଆପଣ ଦେଖିପାରୁଥିବେ 1080 ଇଣ୍ଟୁ 720, 1080 ଗୁଣନ 720 ଯେତିକି ହେଲା ସେତିକିଟା ପିକ୍ସେଲ୍ ଆପଣଙ୍କ ଫୋନ୍ ସ୍କ୍ରିନ୍ରେ ଥାଏ, ଆପଣଙ୍କ ଲାପଟପ୍ ସ୍କ୍ରିନ୍ରେ ଥାଏ। ତ ସେମିତି ଆଉଟପୁଟ୍ ଆପଣଙ୍କୁ ମିଳେ ଯଦି 720ରେ ଆସୁଛି। ଯଦି 1920, 1000 ଅଛି, 1080 ରିଜଲ୍ୟୁସନ୍ ଅଛି, ତ ତାହାର ଯେତିକି ସମ୍ ଭ୍ୟାଲୁ ହେଲା ସେତିକି ପିକ୍ସେଲ୍ ଅଛି ଆପଣଙ୍କ ଫୋନ୍ରେ, ଆପଣଙ୍କ ଲାପଟପ୍ରେ, ଆପଣଙ୍କ ଟିଭିରେ, ତ ସେଇ ହିସାବରେ ଆପଣଙ୍କୁ ଆଉଟପୁଟ୍ ମିଳେ। ତ PI, pixel per inch, PPI, ବହୁତ ସାରା ଜିନିଷ ଅଛି, ୱେବସାଇଟ୍କି ଯାଇକି ଜାଣିପାରିବେ। ଆଉ ଏ ଟିପ୍ସ ଆପଣଙ୍କ ସହିତ ସେୟାର କରିବାର କାରଣ ଏଇ ପ୍ରିଭିୟସ୍ ଭିଡ଼ିଓରେ ଆମେ କଥା ହେଇଥିଲେ କି 4K video କେମିତି କନଭର୍ଟ କରିବା। ତା ପୂର୍ବରୁ ରିଜଲ୍ୟୁସନ୍ ବିଷୟରେ କିଛି ଡିପ୍ଲି ଷ୍ଟଡି ପାଇଁ ନିହାତି ୱେବସାଇଟ୍କୁ ଫଲୋ କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ତା ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ସପୋର୍ଟ ପାଇଁ ସବସ୍କ୍ରାଇବ୍ କରିବେ, କାରଣ ଏଇ ଚ୍ୟାନେଲରେ ଟିପ୍ସ ସହିତ ଟ୍ୟୁଟୋରିଆଲ୍ସ ଭିଡ଼ିଓ କିମ୍ବା ଗ୍ରାଫିକ୍ ଡିଜାଇନିଂ, ଅଡ଼ିଓ ଏଡ଼ିଟିଂ ଯାହା ବି କିଛି ହେଲା ଆପଣଙ୍କ ସହିତ ସେୟାର ହେଇଥାଏ ଫ୍ରିରେ। ସବସ୍କ୍ରାଇବ୍ କରନ୍ତୁ, କିଛି ପଇସା ଖର୍ଚ୍ଚ ହେବନି। ରେଡ୍ ବଟନ୍କୁ ପ୍ରେସ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଦବାଇବେ, କାରଣ ନୂଆ ଭିଡ଼ିଓ ଯେତେବେଳେ ଆସିବ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଦେଖିବେ। ଆଉ ଆପଣଙ୍କ ଟାଇମ୍ ବାହାର କରି ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ କ'ଣ ପ୍ରୋବ୍ଲେମ୍, କେଉଁଥିରେ ଭିଡ଼ିଓ ଦରକାର। ଆଉ ଥରେ thanks a lot for watching this video.